ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ରେସିପି ନେଇକି ଆସିଛି, କାହିଁକିନା ଆଇସ୍କ୍ରିମ୍ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଖରାଦିନେ ଟିକେ ଆଇସ୍କ୍ରିମ୍ର ସ୍ୱାଦ ଚାଖିବା ସମସ୍ତଙ୍କର ଗୋଟେ ଆଶା ଥାଏ। ବେସିକାଲି ଡାଇବେଟିସ୍ ପେସେଣ୍ଟ ମାନେ ବହୁତ ମନରେ ଅଫସୋସ ରଖନ୍ତି କି ମୁଁ ଆଇସ୍କ୍ରିମ୍ ଖାଇପାରୁନି। ବଟ୍ ଆଜି ସେଇ ଡାଇବେଟିସ୍ କେୟାର ଆମର ଯେଉଁ ପ୍ରୋଟିନ୍ ପାଉଡ଼ର ରହୁଛି, ଏନ୍ସିଓର ହଉ, ଡାଇବେଟିସ୍ କେୟାରର ଏନି ପ୍ରୋଟିନ୍ ପାଉଡ଼ର ହଉ, ଭିଟା ସ୍ଲିମ୍ ହଉ କିମ୍ବା ଆପଣଙ୍କର ପ୍ରୋଟିନେକ୍ସ ଡାଇବେଟିସ୍ କେୟାର ହଉ, ତ ସେଗୁଡ଼ା ସବୁ ଆପଣଙ୍କର ରହିବ ସୁଗାର ଫ୍ରି। ତ ସେଥିରେ ଆପଣ ମୋଷ୍ଟଲି ପ୍ରୋଟିନ୍ ପାଉଡ଼ର ତା ସହିତ କିଛିଟା ଡ୍ରାଏ ନଟ୍ସ ଆପଣ ନେଇପାରିବେ। ପ୍ରଥମେ ଗୋଟେ ମିକ୍ସଚରରେ ଆପଣ ଯେତିକି ସ୍କୁପ୍ ଆପଣଙ୍କ ସର୍ଭିଂ ସାଇଜ୍, ସେଇ ସ୍କୁପ୍ ହିସାବରେ ପ୍ରୋଟିନ୍ ପାଉଡ଼ର ନିଅନ୍ତୁ ଆଣ୍ଡ ଭଲ ଭାବେ ତାକୁ ଆପଣ ମିକ୍ସଚରରେ ମିକ୍ସ କରିପାରିବେ କିମ୍ବା ହାତରେ ମଧ୍ୟ ତାକୁ ଭଲସେ ଆପଣ ମିକ୍ସ କରିପାରିବେ। ତାପରେ ଆପଣ ସେଥିରେ ସେ ଡ୍ରାଏ ନଟ୍ସ ଗୁଡ଼ାକ ସବୁ ଦେଇଦିଅନ୍ତୁ। ସୁଗାର ଆଡ଼୍ କରିବା କିଛି ଜରୁରୀ ନାହିଁ, କାରଣ ଅଲରେଡ଼ି ସୁଗାର ଫ୍ରି ପ୍ରଡ଼କ୍ଟ ଅଛି। ଟେଷ୍ଟ ୱାଇଜ୍ ଏଇଟା ମିଠା ହିଁ ରହିବ। ତ ଏଇଟାକୁ ଆପଣ ସେକ୍ କରିକି ଡିପ୍ ଫ୍ରିଜରରେ ଆପଣ ରଖିଦିଅନ୍ତୁ 20 ଟୁ 30 ମିନିଟ୍ସ କିମ୍ବା ଘଣ୍ଟାରୁ 2 ଘଣ୍ଟା ଭିତରେ ଏହା ଆପଣଙ୍କ ପ୍ରପର୍ ଷ୍ଟ୍ରକ୍ଚର ଆସିବ। Let's enjoy the sweet ice cream in the summer because it's very healthy and helpful to manage your sugar level. इसको खाने से आपका शुगर लेवल नहीं बढ़ेगा। सो इसको आप ट्राई कीजिए। आइसक्रीम के सिवा उसमें प्रोटीन एंड हेल्दी न्यूट्रिशन भी आपको मिलेगा। Let's try it and enjoy the summer. Thank you.